ସୁସ୍ଥ ରହିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ, ନଚେତ୍ ଆମେ ସମାଜ ପାଇଁ ବୋଝ ହୋଇଯିବା। This video is presented by Box, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ଫ୍ରେଣ୍ଡସ୍, ଗର୍ଭରେ ପୁଅ ଅଛି କିମ୍ବା ଝିଅ ଅଛି, ତାକୁ ବିନା ଅଲ୍ଟ୍ରାସାଉଣ୍ଡରେ ଆପଣ କେମିତି ଜାଣିପାରିବେ, ମୁଁ ସେ ଉପରେ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସୂଚନା ଦେବି। ଏବଂ ବିନା ମୂତ୍ର ପରୀକ୍ଷାରେ ଆପଣଙ୍କର ଗର୍ଭ ରହିଛି କି ନାହିଁ, ତାହା ମଧ୍ୟ କେମିତି ଜାଣିବେ, ସେ ଉପରେ ଏକ ଚମତ୍କାର ଉପାୟ ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣମାନଙ୍କର କମେଣ୍ଟ ଦିଅନ୍ତୁ। ଏବଂ ଯେଉଁ ନୂତନ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପରେ ବେଲ୍ ନୋଟିଫିକେସନକୁ ଅନ୍ କରି ଆମ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଫ୍ରେଣ୍ଡସ୍, ଏବେ ତ ଆପଣଙ୍କର ଗର୍ଭ ପରୀକ୍ଷା କରି ପୁଅ ଅଛି କିମ୍ବା ଝିଅ ଅଛି, ଏହାକୁ ଜାଣିବା ସରକାର ବେଆଇନ ଘୋଷଣା କରିଛନ୍ତି। ତେଣୁ କେହି ବି ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଗର୍ଭରେ ପୁଅ ଅଛି କିମ୍ବା ଝିଅ ଅଛି କରିପାରିବେ ନାହିଁ। ମାତ୍ର ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେସବୁର ଏକ ସ୍ୱତନ୍ତ୍ର ଉପାୟ କହିବି, ଯାହା ମାଧ୍ୟମରେ କି ଆପଣମାନେ ଜାଣିପାରିବେ ଆପଣଙ୍କର ପେଟରେ ପୁଅ ଅଛି କିମ୍ବା ଝିଅ ଅଛି। ତେବେ ତା ପୂର୍ବରୁ ଗର୍ଭ ପରୀକ୍ଷା କେମିତି, ଆପଣ ଯେଉଁ ମୂତ୍ର ପରୀକ୍ଷା କରି ଜାଣନ୍ତି ଆପଣଙ୍କର ଗର୍ଭ ରହିଲା କି ନାହିଁ, ମୁଁ ସେ ଉପରେ ମଧ୍ୟ ଆପଣଙ୍କୁ ସୂଚନା ଦେଉଛି ଯେ କିଭଳି ଜାଣିବେ ଆପଣଙ୍କର ପ୍ରଥମେ ଗର୍ଭ ଅଛି କି ନାହିଁ। ପୁଅ ଅଛି ଏବଂ ଝିଅ ଅଛି ସେ ତ ପରର କଥା। ପ୍ରଥମେ ଆଗ ଜାଣିଲେ ସିନା ଯେ ଗର୍ଭ ଅଛି କି ନାହିଁ, ତାପରେ ଆପଣ ଜାଣିବେ ପୁଅ ଅଛି କି ଝିଅ ଅଛି। ତେବେ ଏ ଯେଉଁ ପଦ୍ଧତି, ଏ ପଦ୍ଧତି ଅତ୍ୟନ୍ତ ପୁରାତନ ପଦ୍ଧତି। ଏହି ପଦ୍ଧତି ମାଧ୍ୟମରେ ଯେତେବେଳେ ଆଗରୁ ବିଜ୍ଞାନର ଏତେ ଅଗ୍ରଗତି ଘଟିନଥିଲା ଏବଂ ଏତେ ଯନ୍ତ୍ରାଂଶ ସବୁ ଆବିଷ୍କୃତ ହୋଇନଥିଲା, ସେତେବେଳେ ଆମର ପୁରୁଣା କାଳର ଲୋକମାନେ ଏହିଭଳି ଭାବରେ ସେମାନଙ୍କର ଗର୍ଭ ପରୀକ୍ଷା କରୁଥିଲେ ଏବଂ ଗର୍ଭରେ ପୁଅ ଅଛି କି ଝିଅ ଅଛି ତାହା ମଧ୍ୟ ଜାଣିପାରୁଥିଲେ ଏବଂ ଏହା ମଧ୍ୟ ଅତ୍ୟନ୍ତ ସଫଳ ଥିଲା। ବଡ଼ ଆଶ୍ଚର୍ଯ୍ୟ କଥା ଯେ ଆମର ଯନ୍ତ୍ର ବିଜ୍ଞାନ ଯାହା କରିପାରିଛି, ତାକୁ ଆମର ପୂର୍ବସୂରୀମାନଙ୍କର ଏ ଯେଉଁ ପଦ୍ଧତି ସେୟା ବି କରିପାରୁଥିଲା। ତେବେ ଆସନ୍ତୁ, ଆଉ ବିଳମ୍ବ ନ କରିକିରି ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କର ଗର୍ଭ ସଞ୍ଚାର ହେଇଛି କି ନାହିଁ। ଆପଣଙ୍କର କେତେ ଗୁଡ଼ିଏ ସାଧାରଣ ଲକ୍ଷଣ ଅଛି ସ୍ତ୍ରୀ ଲୋକମାନଙ୍କର ଯେ ଜାଣିହେବ ଗର୍ଭ ରହିଛି କି ନାହିଁ। ସେଥିପାଇଁ ଆପଣଙ୍କର ପ୍ରଥମ ହେଉଛି ଲକ୍ଷଣ ଯେ ଗର୍ଭର ସ୍ତନର ମୁହଁ କଳା ଦିଶିବ। ଆପଣଙ୍କର ଗର୍ଭିଣୀଙ୍କର ଯେଉଁ ସ୍ତନ ଅଛି, ସେ ସ୍ତନର ମୁହଁ ଯାଏ କଡ଼େ ଗୋଟେ ସ୍ପଟ୍ ଥାଏ। ସେ ସ୍ପଟ୍ଟା ଆପଣଙ୍କର ଯେତେବେଳେ ଗର୍ଭିଣୀର ଗର୍ଭ ସଞ୍ଚାର ହେବ, ସେତେବେଳେ ସେ ସ୍ପଟ୍ଟା ବେଶୀ ଡାର୍କ ହେଇଯିବ, ବେଶୀ ଗାଢ଼ା ରଙ୍ଗ ଆସିଯିବ। ତେଣୁ ସେ ଜାଗାଟା ବେଶୀ କଳା ଦେଖାଯିବ। ଏଇଟା ହେଲା ପ୍ରଥମ ଲକ୍ଷଣ। ଏଇଟାକୁ ପ୍ରଥମେ ଦେଖିବାର ଅଛି ଯେ ସ୍ତନର ମୁହଁର ରଙ୍ଗ କେମିତି ଅଛି। ଗର୍ଭିଣୀର ଗର୍ଭ ପୂର୍ବରୁ ସ୍ତନର ମୁହଁ ଚାରିକଡ଼ର ରଙ୍ଗ ଯାହା ଥିବ, ଏଇଟା ଟିକେ ବେଶୀ ଘଞ୍ଚ ଦିଶିବ। ଦ୍ୱିତୀୟ ଲକ୍ଷଣ ହେଉଛି ଯେ ଗର୍ଭିଣୀର ପାଟିରୁ ଛେପ ବାହାରିବ। ଯେ ପାଟିରୁ ତାଙ୍କର ସାଧାରଣତଃ ଆମର ଯେଉଁ ସାଲିଭାଟା ବାହାରେ, ସେ ସାଲିଭାଟା ଛେପ ଆକାରରେ ବାହାରିବ। ତେଣୁ ଏଇଟା ହେଲା ଦ୍ୱିତୀୟ ଲକ୍ଷଣ। ତୃତୀୟ ଲକ୍ଷଣ ହେଉଛି ମୁହଁଟା ଶୁଖିଲା ଦେଖାଯିବ। ଯେ ମୁହଁର ସାଧାରଣ ଯେଉଁ ଚମକ ଥାଏ, ସେ ଔଜ୍ଜ୍ୱଲ୍ୟତା ଥାଏ, ସେଇଟା ଟିକେ ଫିକା ଲାଗିବ, ମୁହଁ ଶୁଖିଲା ଶୁଖିଲା ଲାଗିବ ଏବଂ ଦେହରେ ଅତ୍ୟନ୍ତ ଭାର ବୋଧ ହେବ, ଯେ ସାକ୍ଷାତ ଯେମିତି ଦେହଟା ସମ୍ପୂର୍ଣ୍ଣ ଭାବରେ ଓଜନ ହେଇଯାଉଛି, ଓଜନିଆ ଲାଗୁଛି, ଏଇଭଳି ଭାବରେ ଦେହର ଭାରିପଣ ଆସିଯିବ ଏବଂ ସବୁବେଳେ ଆଳସ୍ୟ ବୋଧ ହେବ, କୌଣସି କାମ କରିବାକୁ ଇଚ୍ଛା ହେବନି, ଭିଡ଼ି ମୋଡ଼ି ଭଳିଆ ଲାଗିବ। ତେଣୁ ଏଇଭଳି ଲକ୍ଷଣ ଯଦି ଦେଖାଯିବ, ଜାଣିବେ ଯେ ଗର୍ଭିଣୀର ଗର୍ଭ ସଞ୍ଚାର ହୋଇଅଛି। ଏହି ବାଟେ ଆମର ପୂର୍ବସୂରୀମାନେ, ଆଗକାଳର ଲୋକମାନେ ଜାଣିପାରୁଥିଲେ ଯେ ତାଙ୍କ ସ୍ତ୍ରୀଙ୍କର ଗର୍ଭ ସଞ୍ଚାର ହେଲା କି ନାହିଁ।
ତାପରେ ଗର୍ଭ ରହିଗଲା ପରେ କେମିତି ଜାଣିବେ ଯେ ଆପଣଙ୍କର ଗର୍ଭରେ ଯେଉଁ ସନ୍ତାନଟି ବଢ଼ୁଛି ସେଇଟା ପୁଅ କିମ୍ବା ଝିଅ? ଏଇଟା ସବୁଠାରୁ ଇଣ୍ଟରେଷ୍ଟିଂର ପଏଣ୍ଟ। ଏହାର ଯେଉଁ ବାଟ ଅଛି, ମୁଁ ସେ ବାଟ ଗୁଡ଼ିକ ଆପଣଙ୍କୁ କହୁଛି ଯେ ଗର୍ଭ ରହିଗଲା ପରେ ଆପଣ ଗର୍ଭିଣୀର ହାତ ପାପୁଲିକୁ ଲକ୍ଷ୍ୟ କରିବେ। ଯଦି ହାତ ପାପୁଲି ଲାଲ ଦିଶୁଛି, ତ ଜାଣିବେ ସେଠି ନିଶ୍ଚିତ ଭାବରେ ପୁଅ ରହିଛି ପେଟରେ। ଆଉ ଯଦି ହାତ ପାପୁଲି ସଫା ଦେଖାଯାଉଛି, ତେବେ ଜାଣିବେ ଝିଅ ରହିଛି। ଏ ହାତ ପାପୁଲିର ରଙ୍ଗରୁ ପୁଅ ଏବଂ ଝିଅର କଥା ସ୍ପଷ୍ଟ ଜାଣି ହୁଏ। ଏହାପରେ ଆଉ ଗୋଟିଏ ପରୀକ୍ଷା କରାଯାଏ, ଯେଉଁ ପରୀକ୍ଷା କି ଏହିପରି ଯେ ଗୋଟେ ଦର୍ପଣ ଆଣିବେ, ଯେଉଁ ଦର୍ପଣ ଅଇନା ବି କୁହାଯାଏ, ଯେଉଁଥିରେ ଆମେ ମୁହଁ ଦେଖୁ, ସେ ଦର୍ପଣ କିମ୍ବା ଅଇନା ଏହାକୁ ଆଣିବେ। ସ୍ତ୍ରୀର ସ୍ତନର ଯେଉଁ କ୍ଷୀର ଅଛି, ତା ଦେହରୁ ବୁନ୍ଦାଏ କାଢ଼ିଦେବେ। ସେ ବୁନ୍ଦାଏକୁ ନେଇକରି ଆପଣ ଦର୍ପଣ ଉପରେ ରଖି ଯେତେବେଳେ ତାକୁ ଖରାରେ ରଖୁଛନ୍ତି, ଯଦି ସେଇଟା ମୋତି ବିନ୍ଦୁ ଭଳିଆ ଚକଚକ ଦିଶିବ, ମାନେ ସେମିତି ବୁନ୍ଦାଟା ହେଇକି ଥିବ ଦର୍ପଣ ଉପରେ, ଜାଣିପାରିବେ ଆପଣଙ୍କ ଗର୍ଭରେ ପୁଅ ରହିଛି। ଯଦି ସେଇଟା ଦର୍ପଣ ଉପରେ ପଡ଼ୁ ପଡ଼ୁ ଚାରିଆଡ଼େ ବିଛୁଡ଼ି ଯାଏ, ମାନେ ଅତ୍ୟନ୍ତ ଛୋଟ ଛୋଟ ସବୁ ବିନ୍ଦୁ କଣିକାରେ ପରିଣତ ହୋଇଯାଏ, ତେବେ ଜାଣିବେ ସେଠି ପୁଅ ନାହିଁ, ଆପଣଙ୍କର ଗର୍ଭରେ ଝିଅ ଅଛି। ତେଣୁକରି ଏଇଭଳି ଭାବରେ ପୁରୁଣା କାଳ ଲୋକମାନେ ଜାଣିପାରୁଥିଲେ ତାଙ୍କ ସ୍ତନର କ୍ଷୀରକୁ ପରୀକ୍ଷା କରି ଦର୍ପଣ ଉପରେ ପକାଇ ଯେ ତାଙ୍କର ଗର୍ଭରେ ପୁଅ ଅଛି କି ଝିଅ ଅଛି। ତେଣୁକରି ଏଇ ଥିଲା ଆଜି ଆପଣଙ୍କୁ କେତେ ଗୁଡ଼ିଏ କଥା କହିବାର ଯେ ବିନା ପରୀକ୍ଷାରେ କେମିତି ଜାଣିବେ ଆପଣଙ୍କର ସ୍ତ୍ରୀଙ୍କର ଗର୍ଭ ରହିଛି କି ନାହିଁ ଏବଂ ଗର୍ଭରେ ବଢ଼ୁଥିବା ଶିଶୁଟି ପୁଅ କିମ୍ବା ଝିଅ। ତେବେ ଦର୍ଶକ ବନ୍ଧୁ, ମୋତେ ଆଜି ଏଇଠି ଭିଡ଼ିଓ ପରିସର ମଧ୍ୟରୁ ବିଦାୟ ଦିଅନ୍ତୁ। ପୁଣି ପରବର୍ତ୍ତୀ ଆଉ ଏକ ଅତ୍ୟନ୍ତ ଶିକ୍ଷଣୀୟ ଏବଂ ଉପାଦେୟ ଭିଡ଼ିଓରେ ଆପଣଙ୍କ ସହ ସାମ୍ନାସାମ୍ନି ହେବ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।